ଟି-20 ବିଶ୍ୱକପ୍ରେ ଭେନ୍ୟୁ ବଦଳାଇବା ପାଇଁ ବାଂଲାଦେଶର ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସ୍ପଷ୍ଟ ଭାବେ କହିଛି ଯେ ବିଶ୍ୱକପ୍ ଖେଳିବା ପାଇଁ ବାଂଲାଦେଶକୁ ଭାରତ ଆସିବାକୁ ହିଁ ପଡ଼ିବ, ନଚେତ ଦଳକୁ ପଏଣ୍ଟ ହରାଇବାକୁ ପଡ଼ିପାରେ। ଅନ୍ୟପଟେ ବିସିବି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆଇସିସି ପକ୍ଷରୁ ଅନୁରୋଧ ଖାରଜ କରାଯିବା ନେଇ ସେମାନଙ୍କୁ କୌଣସି ଅଫିସିଆଲ ସୂଚନା ଦିଆଯାଇ ନାହିଁ। ରିପୋର୍ଟ ମୁତାବକ ଏନେଇ ଆଇସିସି ଏକ ଭର୍ଚୁଆଲ ବୈଠକ ମାଧ୍ୟମରେ ବାଂଲାଦେଶ କ୍ରିକେଟ ବୋର୍ଡକୁ ଜଣାଇଛି। ସୁରକ୍ଷାଗତ କାରଣରୁ ଭାରତ ବାହାରେ ମ୍ୟାଚ୍ ଖେଳିବା ପାଇଁ ଅନୁରୋଧ କରିଥିଲା ବାଂଲାଦେଶ, ଯାହାକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ବାଂଲାଦେଶରେ ହିନ୍ଦୁମାନଙ୍କ ବିରୋଧରେ ହିଂସା ଓ ଅତ୍ୟାଚାରକୁ ନେଇ ଭାରତବାସୀଙ୍କ ମଧ୍ୟରେ ତୀବ୍ର କ୍ରୋଧ ଓ ଅସନ୍ତୋଷ ରହିଛି। ଏହି କାରଣରୁ ମୁସ୍ତାଫିଜୁର ରେହମାନଙ୍କୁ 9 କୋଟିରୁ ଅଧିକ ଟଙ୍କା ଦେଇ କିଣାଯିବାକୁ ଅନେକ ଲୋକ ପ୍ରବଳ ବିରୋଧ କରିଥିଲେ। ବିସିସିଆଇ ରେହମାନଙ୍କୁ ରିଲିଜ୍ କରିବା ପାଇଁ କେକେଆର୍କୁ ନିର୍ଦ୍ଦେଶ ଦେବା ପରେ ଏ ମାମଲାରେ ବାଂଲାଦେଶ ସରକାର ହସ୍ତକ୍ଷେପ କରିଛନ୍ତି। ପରିଣାମ ସ୍ୱରୂପ ଭାରତରେ ଫେବୃଆରୀ 7ରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍କୁ ବାଂଲାଦେଶରେ ବୟକଟ୍ କରିବାକୁ ଧମକ ଦେଇଛି। ସୁରକ୍ଷାଗତ କାରଣ ଦର୍ଶାଇ ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସିକୁ ଲେଖିଥିବା ଚିଠିରେ କହିଛି ଯେ ସେମାନେ ଭାରତରେ ନିଜର କୌଣସି ମ୍ୟାଚ୍ ଖେଳିବେ ନାହିଁ। ତେଣୁ ସେମାନଙ୍କ ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଥିଲେ। ବାଂଲାଦେଶ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା ଯେ ସେମାନଙ୍କ ଖେଳାଳିଙ୍କ ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଜରୁରୀ। ଅନ୍ୟପକ୍ଷରେ ବାଂଲାଦେଶ ରାଗ ରଖି ବାଂଲାଦେଶରେ ଆଇପିଏଲ୍ ପ୍ରସାରଣ ଉପରେ ମଧ୍ୟ ରୋକ ଲଗାଇ ଦେଇଥିଲା। କିନ୍ତୁ ଏବେ ଆଇସିସି ସ୍ପଷ୍ଟ ଭାବେ କହିଛି ଯେ ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ବାଂଲାଦେଶକୁ ଭାରତ ଆସିବାକୁ ହିଁ ପଡ଼ିବ। ଯଦି ବାଂଲାଦେଶ କ୍ରିକେଟ ବୋର୍ଡ ଭାରତକୁ ନିଜ ଟିମ୍ ନ ପଠାଇବା ନିଷ୍ପତ୍ତିରେ ଅଟଳ ରହେ, ତେବେ ସେମାନଙ୍କୁ ଟି-20 ବିଶ୍ୱକପ୍ରୁ ଓହରିଯିବାକୁ ପଡ଼ିପାରେ। Report, ATV Odisha live.